ଆସିଯାଇଛି ଆମ ନୂଆ ମୋବାଇଲ। ତା ସିଲ୍ଟା ବାବୁ ହଁ ଏଇପଟୁ ଖୋଲିଛନ୍ତି, ସେ ଆସନ୍ତୁ ଖୋଲିବେ। ଚାଲିଲା ଏବେ ଅନବକ୍ସିଂ।
ଏଟା କଣ ସ୍କ୍ରିନ୍ କାର୍ଡ? ଓହୋ, ପିନ୍ ବିଲ୍। Oppo A96।
ଏଇଠି ଅଛି କ'ଣ ଚାର୍ଜର।
ଚାର୍ଜର ଆଉ ଆଡାପ୍ଟର। ନୂଆ ମୋବାଇଲ। ମୋ ମୋବାଇଲଟା ଖରାପ ହେଇଗଲା ତ। ତମେ ଧରିବ?
ତମ ଯୋଉଟା ତମର ଇଚ୍ଛା ତମେ ଧର, ଯୋଉଟା ବଳକା ରହିବ ସେଇଟା।
ତମେ ନୂଆଟା ଧରିବ ଆଉ।
ନାଇଁ, ତମକୁ ଯୋଉଟା ଭଲ ଲାଗୁଛି ତମେ ଧର, ଆଉ ବଳକା ଯୋଉ ଦିଟା ରହିବ ତା ଭିତରୁ ମତେ ଯୋଉଟା ଭଲ ଲାଗିବ ସେଇଟା ମୁଁ ଧରିବି।
ନା? ହଉ ଆଉ ଠିକ ଅଛି ଆଉ।
ଲାଷ୍ଟ ଗୋଟେ ରହିବଟା ଘରେ ଏମିତି ପଡ଼ିଥିବ ଆଉ।
ହଉ, ରଖ।
ଲକ୍ କରୁନ, କ'ଣ ଦେଖି କ'ଣ ସିଷ୍ଟମ୍ ଅଛି।
ସିଷ୍ଟମ ଭଲ ତ ଦେଇଛି ଆଉ।
ଭଲ ଦେଇଛି।
ହଉ ରଖ।
ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ଏବେ ପ୍ରଥମେ ପହଞ୍ଚୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ହିଁ ବିନ୍ଦାସରେ ଅଛି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ କାଲି ରାତିରେ ବାବୁ ମୋତେ ଆଣିନା ପୁରା ସଡନଲି ସରପ୍ରାଇଜଟା ଦେଲେ। ମୁଁ ଜାଣିନଥିଲି ଆକ୍ଚୁଆଲି ମୋବାଇଲ ଆଣିକି ଆସୁଛନ୍ତି ବୋଲି। ଆଉ ମୋତେ ବାସ୍ କହିଲେ ଗୋଟେ ଭଲ ଜିନିଷ ନେଇକି ଯାଉଛି। ତ ମୁଁ କହିଲି କ'ଣ ଆଣୁଛନ୍ତି ବୋଲି ମୁଁ ଅପେକ୍ଷା କରିଥିଲି। ତ ସଡନ୍ ଆଣିକି ମୋତେ ମୋବାଇଲଟା ଦେଖେଇଲେ। ଏଇଟା ହେଉଛି ମୋବାଇଲଟା। ତ ମୋବାଇଲଟା କିଏ ଧରିବ ଫାଇନାଲ୍ ହେଇନି। ବାବୁ ମୋତେ କହୁଥିଲେ କି ତମେ ଧର ମୋବାଇଲଟା। ତ ମୁଁ କହିଲି ନାଇଁ, ତମେ ଧର, ତମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା ଧର। ତାପରେ ବଳକା ଯେଉଁ ଦୁଇଟା ରହିବ ତା ଭିତରୁ ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା ଧରିବି। ତ ଦେଖିବା, ଯଦି ବାବୁ ଧରିବେ ତାହେଲେ ଅନ୍ୟ ଦୁଇଟାଙ୍କ ଭିତରୁ ମୁଁ ଯେଉଁଟା ମୋତେ ଭଲ ଲାଗିବ ମୁଁ ଧରିବି। ନହେଲେ ଯଦି ବାବୁ ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ୟୁଜ୍ କରିବେ, ତାହେଲେ ମୁଁ କେଉଁଟା ଗୋଟେ ୟୁଜ୍ କରିବି। ଆଉ ଫାଇନାଲ୍ ହେଇନି। ବାବୁ ପୁରା ଫଟୋ ବେଲେ ଏଠି ସେଟ୍ କରିସାରିଲେଣି, ପୁରା ରେଡ଼ି କରିଦେଇଛନ୍ତି ଫଟୋ। କାଲି ରାତିରେ ସବୁ ସେଟ୍ କରିଦେଇଛନ୍ତି। ମୁଁ ଖାଇ ପିଇ ସାରିଲିଣି, ସବୁ କାମ ଥିଲେ ମୋର ସରିଗଲାଣି। ଗୁଡ଼ାଏ କାମ କୋଉଠି ପଡ଼ିଛି, ଗୋଟେ ଏତେ ବଡ଼ କାମ, ଚାଉଳ ବାଛିବାର ଅଛି ମୋତେ। ଏ ମାସରେ ତ ଯେଉଁ ଚାଉଳ ଅଣା ହେଇଛି ସେ ଚାଉଳ ଯେତିକି ଗହମ ତା ଅଧା ପୁରା ମିଶିକି ଅଛି। ତ ମୁଁ ଫାଷ୍ଟ ବାଛି ଦେଇଥିଲି, ମୁଁ ବସ୍ତାରୁ ବାହାର କରି କରି ଅଧା ବାଛି ବାଛି ଡ୍ରମ୍ରେ ପଶଉଥିଲି। ବଟ୍ ଏବେ ଯେଉଁ ସୂର୍ଯ୍ୟପରାଗ ଲାଗିଲେ, ସେ ସୂର୍ଯ୍ୟପରାଗ ଦିନ ବାବୁ ଯେଉଁ ଅଧ ବସ୍ତା ଚାଉଳ ଥିଲା ତାକୁ ଡ୍ରମ୍ରେ ଢାଳିଦେଲେ, ଯାହାଫଳରେ ମୁଁ ଯେଉଁ ବାଛିଥିଲି ସେ ଚାଉଳ ଆଉ ଯେଉଁଟା ବାଛି ନଥିଲି ସେ ଚାଉଳ ସବୁ ମିଶି ଯାଇଛି। ତ ମୁଁ କହିଲି କ'ଣ ଡବଲ୍ କାମ ବଢ଼ିଗଲା, ଯେହେତୁ ମିଶିଗଲା ପୁଣି ବାଛିଥିବା ଚାଉଳ ଗୁଡ଼ାକୁ ବି ଆଉଥରେ ବାଛିବାକୁ ପଡ଼ିବ। ତ ମୁଁ ଚାଲିଲି ଏବେ ଚାଉଳ ବାଛିବି, ତାପରେ ଯାହା ଆଉ।
ଏଇଠି ଦେଖନ୍ତୁ, ଯେତିକି ଚାଉଳ ସେତିକି ଗହମ ଖାଲି ତା ଭିତରୁ ବାହାରୁଛି। ଚାଉଳ ଯେତିକି ଗହମ ସେତିକି। ତାକୁ ମୁଁ ଯାଉଛି ଏବେ ବସିକି ବାଛିବି। ଚାଉଳ ଡ୍ରମ୍ରୁ ଆଣିନା ତଳେ ଢାଳି ଦେଇଛି। ଏଇ ଚାଉଳଟା ଟିକେ କମ୍ ଗହମ ଅଛି, ତ ତାକୁ ମୁଁ ଅଲଗା ଢାଳିଛି। ଆଉ ସେଇ ଚାଉଳ ଟିକେ ଅଧିକ ଗହମ ଅଛି, ତ ତାକୁ ମୁଁ ଅଲଗା ଢାଳିଛି। ତ ମୋତେ ଏବେ ସବୁ ଚାଉଳ ବାଛିବାର ଅଛି, ଗହମ ବସିକି ବାଛିବି। ଏଇଟା ଗୋଟେ ଗଦା, ଆଉ ସେଇଠି ଗୋଟେ ଗଦା, ଦୁଇଟା ଗଦା ମୁଁ ଗଦେଇ ଦେଇଛି ଆଉ ତାକୁ ବାଛିବି। ବାବୁ ମୋତେ କହିଛନ୍ତି କି ପ୍ରେଗନେନ୍ସି ଟାଇମ୍ରେ ଲାଗିପାତି ଦିନେ ଦୁଇ ଦିନରେ ସବୁ ଚାଉଳ ବାଛିବନି, ଆଖି ଉପରେ ପ୍ରେସର୍ ପଡ଼ିବ ଆଉ ଅଣ୍ଟା ପେନ୍ ହେବ। ତ ତେଣୁକରି ମୁଁ ଲାଗିପାତି ବାଛିବିନି, ସବୁଦିନ କିଛି କିଛି କରିକି ଚାଉଳ ବାଛିକି ଶେଷ କରିବାକୁ ଚେଷ୍ଟା କରିବି। କାହିଁକିନା ସେଇଟା ବି ହେଲେ ସତ କଥା, ପ୍ରେଗନେନ୍ସି ଟାଇମ୍ରେ ଯଦି ମୁଁ ଲାଗିପାତି 2 ଦିନ, ଦିନେ ଦୁଇ ଦିନରେ ସବୁ ଚାଉଳ ବାଛିବି, ତ ମୋ ଅଣ୍ଟାଟା ପେନ୍ ହେବ କମ୍ପଲସରି। ତ ସେଥିପାଇଁ ଲାଗିପାତି ବାଛିବିନି, ରହି ରହି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ସବୁଦିନ ଡେଲି ଡେଲି ବାଛିକି ସାରିବି। ତ ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, କାରଣ ଆଉ ବ୍ଲଗ୍ ବନେଇ ପାରିବିନି, ମୋତେ ଏ ସବୁ ଚାଉଳ ବାଛିବାର ଅଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲକୁ ସମସ୍ତେ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।